ତ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଛି ମୋ ଗାଁ ମହାବୀର ମନ୍ଦିରରେ। ତ ଜୟ ଶ୍ରୀରାମ, ଜୟ ମହାବୀର। ତ ଆଜିର ବ୍ଲଗ୍କୁ ଆରମ୍ଭ କରିବା, ମନ୍ଦିରରୁ ଠାକୁର ଦର୍ଶନ କରିବା। ଯେହେତୁ ସକାଳୁ ସକାଳୁ 24 ପ୍ରହର ଅଖଣ୍ଡ ନାମଯଜ୍ଞ ସରିବା ସହିତ କାଲି ତ ମନ୍ଦିରରେ ଠାକୁର ସ୍ଥାପନା କରାଯାଇଛି, ତ ଠାକୁରଙ୍କୁ ଦର୍ଶନ କରିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାଡ଼ିତେ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ତ ଆମର ନାମଯଜ୍ଞ ସରିଯାଇଛି। ୟା ପରେ ବର୍ତ୍ତମାନ ଅଛି ଦହି ହାଣ୍ଡି ଭଙ୍ଗାଯିବ ଏବଂ ପୁରା କୀର୍ତ୍ତନ ମଣ୍ଡଳୀ ନଗର ପରିକ୍ରମା କରିବା ସହିତ ଆଜି କଳସ ବିସର୍ଜନ ହେବ। ତ ଆପଣମାନେ ପୁରା ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆଜି ଆମ ଗାଁରେ କେମିତି ତା'ର ରହିଛି, ମାନେ ମୁଁ ତ ପୁରା ମୋ ବ୍ଲଗ୍ ଦେଖି ଆସୁଛି ପୁରା ନାମଯଜ୍ଞ ଆରମ୍ଭରୁ ଶେଷ ଯାଏଁ। ଆଜି ପୁରା ଶେଷ ଦିନ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଶେଷ ଯାଏଁ ଦେଖନ୍ତୁ।
ଏଇଟା ଆମର ନଗର ଭ୍ରମଣ ହେଲା, ଆମର
ତ ସାଙ୍ଗମାନେ, ବର୍ତ୍ତମାନ ନଗର ପରିକ୍ରମା ପରେ ଖୋଳ ପୂଜା ଚାଲିଛି। ୟା ପରେ ଚାଲିବ ମାନେ ଦହି ହାଣ୍ଡି ଭଙ୍ଗାଯିବ। ଦହି ହାଣ୍ଡି ଭଙ୍ଗା ପରେ ପୁଣି କଳସ ବିସର୍ଜନ ସହିତ ଗାଁ ସାରା ହୋଲି ଖେଳିବେ ମିଶିକି, ଆଉ ଗାଁ ପୁରା ପରିକ୍ରମା କରିବ ହୋଲିରେ। ତ ଆଜିର ବ୍ଲଗ୍ଟା ନିହାତି ମଜା ଆସିଯିବ। ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି।
ରୋହିତ। କୁନାଇର ରୋଷେଇ କରାଯାଉଛି କି କଣ୍ଟା ଗୋଟେ କହୁছে ତାକୁ।
ତ ସାଙ୍ଗମାନେ, ଆମ ସାହିର ଛକରେ ଗୋଟେ ଦୁଇ ବେରେଲ ପୁରା ଚଲାପଣା କରାଯାଇଛି। ସମସ୍ତେ ନଗର ପରିକ୍ରମା ସମୟରେ ଏଠି ବଣ୍ଟନ କରାଯିବ।
ଦେଶୀ ତାଡ଼ି ନା ମହୁଲି ବା ହେଲେ ପୁରା ସବୁ ବୁଲିଲାଠୁ ଦିଆହବ। ନଗର କୀର୍ତ୍ତନ ଆସିଲାଠୁ ଏଇଠି ଏମିତି ଘାଣ୍ଟି ଘାଣ୍ଟି ତାକୁ ଦହି ବାହାର କରିଦେଲେ ଜଣା ପଡୁଛି। ଫେଣ କାଟିଦେଲଣି।
ବାସ୍, କେମିତି ଲାଗିଲା ଟିକେ କୁହନ୍ତୁ।
ଗୋଟେ ଲୁଣ ପଡ଼ିବ।
ଲୁଣ ପଡ଼ିବ, ଯାଇଛୁ ଆଣିବା। ଲୁଣ ପଡ଼ିବ, ଖଟା ପଡ଼ିବ, ଆଉ କ'ଣ କ'ଣ ସବୁ ପଡ଼ିବ, ଯାଇଥିଲୁ ଆଣିବା ପାଇଁ। ଆଉ
ମଜା ନାଗୁନି। ଲୁଣ ପାଞ୍ଚ ପାଞ୍ଚ ନାଗୁଛି, ପାଞ୍ଚ ପାଞ୍ଚ ଲାଗୁଛି। ରାଗ ହେଲେ ହବ ପରା, ରାଗ ହଉନି। ନାଇଁ, ରାଗ ହଉନି।
ତ ସାଙ୍ଗମାନେ, ଆଜିର କାର୍ଯ୍ୟକ୍ରମ ପୁରା ଶେଷ ପର୍ଯ୍ୟାୟରେ। ତ ଦେଖନ୍ତୁ, ବର୍ତ୍ତମାନ ଦହି ହାଣ୍ଡି ଆସିଯାଇଛି। ତ ଆଉ ଅଳ୍ପ ସମୟ ଭିତରେ ଦହି ହାଣ୍ଡିକୁ ଭାଙ୍ଗାଯିବ। ତ ଏଇଭଳି ଅଲୌକିକ ଦୃଶ୍ୟ ଦେଖନ୍ତୁ ଏବଂ ଆର ଆଜି ଏଇ ଦୃଶ୍ୟର ପୁରା ମଜା ନିଅନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଦହି ହାଣ୍ଡି ଭଙ୍ଗା ହେଇଛି। ତ ଦେଖିବା, ଆମେ ପାଖକୁ ଯିବା, ଆମକୁ ଟିକେ ପ୍ରସାଦ ମିଳିବ ନା ନାହିଁ, ଦହି ଟିକେ ମିଳୁଛି ନା ନାହିଁ।
ଯାଉନ ଟିକେ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଦାଣ୍ଡ ବୁଲି ଆସିଲେଣି। ଯେହେତୁ ଏବେ କଳସ ଯାତ୍ରା ସହିତ ଗାଁରେ ପୁରା ହୋଲି ଆରମ୍ଭ ହେଇଗଲାଣି। କେବଳ ହୋଲି ମାନେ ହଳଦୀ ପାଣିରେ ଖେଳାଯାଉଛି। ତ ଆମେ ଏପଟେ ଆମ ଛକରେ ମାନେ ସେ ଚଲା ପାଣି ସବୁ ବଣ୍ଟା ବଣ୍ଟି କରୁଛୁ। ତ ଚାଲନ୍ତୁ ଯିବା ଆଉ ପୁରା ଏନ୍ଜୟ କରିବା।
ଏଠି ଚଲା ପାଣି।
ତ ଦେଖନ୍ତୁ ସାଙ୍ଗମାନେ, ମାନେ ନାମ ଯଜ୍ଞ ଆରମ୍ଭରୁ ଯେଉଁ ଆମ ଘର ବାହାରେ କଳସଟା ରଖା ହେଇଥିଲା, ଯେଉଁ ଆମେ ପାଣି ନେଇକି ଆସିଥିଲୁ ତ୍ରିବେଣୀ ସଙ୍ଗମରୁ, ଆଜି ତାର ବିସର୍ଜନ ହେବ। ତ ଦେଖନ୍ତୁ, ବଡ଼ ଭଉଣୀ କଳସ ଧରି ଆସିଲେଣି ଆଉ ଆଜିର ବିସର୍ଜନରେ ସିଏ ସାମିଲ ହେବ।
ପଣା ପାଣି ବଣ୍ଟନ ଚାଲିଛି ଏପଟେ। ସେଇଥିପାଇଁ ଯାଉନି। ଡିସ୍କର ପୁଅ ନଡ଼ିଆ ଛଡ଼ୁଛି ପାଟିରେ। ଆରେ କଞ୍ଚା।
ତ ସାଙ୍ଗମାନେ, ଆମେ ଏପଟେ ପଛପଟେ ରହିକି ପୁରା ପ୍ଲାନ୍ କରୁଛୁ। ତ ଜଣେ ସେପଟେ ରହିକି ନଡ଼ିଆ ତାର ଲୁଚେଇ ଲୁଚେଇ ଛଡ଼େଇକି ଖାଉଛି। ତାକୁ ଆମେ ଟେକିକି ପୁରା ପାଣିରେ, ମାନେ ପୋଖରୀରେ ପୁରା ଫୋପାଡ଼ି ଦେବୁ।
ତ ଦେଖନ୍ତୁ, ଏପଟେ ଜଣେ ପାଣି ଭିତରେ ରହିକି କେମିତି ନଡ଼ିଆକୁ ଗୋଟେଇକି ସେ ଭିତରେ ରହିକି କେମିତି ଛଡ଼େଇ ଛଡ଼େଇ ଖାଉଛି।
ତିନି ଜଣ ଓଇ। ଘରୁ ଧରିଯିବୁ ତୁ। ବିକଳର ଫଟା ଏଇଟା, ବିକଳ କଥା ମୁଁ ସୁସାର ହେଲେ ଚାଲିବ। କାଇଁ ସୁସା କାଇଁ? ଦେ, ମୁଁ ସୁସା ବିକଳ କଥା ମୁଁ ସମ୍ଭାଳି ଦେଇ। ଦେ, ଛଡ଼ା ଛଡ଼ା ଦେ, ଟିକେ ଟିକେ ଦେ। ଏ ଗୋବର, ଏଇଟା ପାଟିରେ ଛଡ଼ା ଦେ, ନହେଲେ ଅମୁଲି ଟେକି ସେପଟେ ପଡ଼ା। ଆଉ ମାଗୁ ଆଉଛି ନା ଆମର। ନେ ନେ ନେ। ଇଏ ରେ, ଏଇଟା ମୋଟାର ପ୍ରସାଦ ଅଳ୍ପ ବହୁତ ବାଣ୍ଟିଲେ ଖାଇବ।
ତମେ ମତେ ଦଉନ।
ଆମେ ନଡ଼ିଆରେ କଣ?
ଆରେ।
ମତେ ପକେଇବା କାଲି ଆଇଲି। କାଇଁ ତୋ ନଡ଼ିଆ? ତୋ ନଡ଼ିଆ କାଇଁ? ଚାଲେ, ଭିଡ଼ିଓ ହଉଛି। ଏ ସୁସା, ତୋ ନଡ଼ିଆ କାଇଁ? ବାସନା କହୁଛି ଆଇରେ ପୁଅ। ଏଇଟା ଆମ ସୁସା, ଏଇଟା ଛଡ଼ା ଛଡ଼ା ଛଡ଼ା। ଛଡ଼ା। ଡେଙ୍ଗା ପଦର ଛଡ଼ା। ଝୁଣ୍ଟି ପଡ଼ିବ ହନୁ, ଦେଖ ଇଆଡ଼େ। ଏ ସାଇଡ ସାଇଡ ସାଇଡ। ମେ ସୁସା ଆଇଲି ଭାବିଛି ନା ମୁଁ। ସୁସାଇ, ଆମେ ତିନି କାହାକୁ ଦଉନୁ। ହଁ, ଚାଲେ।
यार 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 रे भाई यार।
ସୁସାଇ ଦେ, ସୁସାଇ ଦେ, ଫାଳେ ଦେ, ସୁସାଇ ଦେ, ସୁସାଇ ଦେ। ପରିଶ୍ରମ ଅଧିକଟା ତାକୁ ଦେ। ସିଏ ଏତେ କଷ୍ଟ ଛଡେଇଲା, ଦୁନିଆ ଲୋକ ଛଡେଇଲା, ତାକୁ ଆମେ ବୁଝିପାରିଲୁ? ଆରେ ମତେ ଟିକେ ଦିଅ। ଆମେ ନଡ଼ିଆ ଦେଲୁ, ସୁସାଇ ଛଡେଇଲା କଷ୍ଟରେ, ଆମେ ଭିଡ଼ିଓ କଲୁ। ମତେ ଟିକେ ଟିକେ ସୁଶାନ୍ତ ଭାଇ।
ମଝିରେ ମଝିରେ ହୁ ହୁ କରୁନୁ। ଖାଇଲୁ ରେ? ଖାଇଲ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ଆସୁଛୁ ପ୍ରସାଦ ସେବନ କରିବା ପାଇଁ। ଖାଉନୁ, ଏଠି କଣ କଲର ତୋର ଛାଡ଼ି ଯାଉଛି? ତୁ ଯୋଉ କଲର ଲଗେଇଲୁ, ମୋର ଏବେ ଯାଇ ଛାଡ଼ିନି। ଖାଇଲୁ? ଖାଉନା ତୁ?
ଖାଇଲି ରେ, ମୋ ଚପଲ।
ଯାଉନୁ, ଚପଲ କିଣୁ, 200 ଟଙ୍କା ନାହିଁ ତୋ ପାଖରେ? ଆଉ ତ ପଳ ପଳ। ଆଉ 20 ମିନିଟ୍ ପରେ ମୁଁ ଯାଉଛି ସିଆଡ଼େ, ରେଡ଼ି କର ହେଲା। ଆରେ, ସବୁଦିନ ପ୍ରସାଦ ଖାଇଲେ ଗୋଟେ ଦିନ ଘର ଭାତ ଖାଇତା କି ଅସୁବିଧା? ତମେ ଯାଅ, ମୁଁ ଯାଉଛି 20 ମିନିଟ୍ ପରେ। ହଁ ହଉ, ଏମିତି କେତେ ପତ୍ର ପଡ଼ିବ ଆଉ କଣ। ଚାଲ ଚାଲ, ଏଇଟା ଝଗଡ଼ା କି ଅଶାନ୍ତିରେ ଖାଇଲେ କି ଅସୁବିଧା?
ତ ସାଙ୍ଗମାନେ, ଆଜି ପ୍ରସାଦ ସେବନ ହେଇପାରିଲାନି, କାହିଁକିନା ଏପଟେ ଟିକେ ଗଣ୍ଡଗୋଳ ଲାଗିଛନ୍ତି। ତ ମାନେ ଯେହେତୁ ଆଜି ପାଖାପାଖି 4ଟା ହେଲାଣି, ତ ଏପଟେ ପ୍ରସାଦ ସେବନ ହେଇପାରୁନି। ଦେଖନ୍ତୁ, ବର୍ତ୍ତମାନ ପନିପରିବା ସବୁ କଟା ଚାଲିଛି। ତ ରୋଷେଇ ହେଲାଠୁ ଅନେକ ସମୟ ହେବ। ତ ସେଥିପାଇଁ ମୁଁ ସମସ୍ତ ପରିବାରର ମୋର ସମସ୍ତଙ୍କୁ ଘରକୁ ପଠାଇ ଦେଇଛି। ତ ସେମାନେ ଘରକୁ ଯାଇକି ରୋଷେଇ କଲା ପରେ ମୁଁ ପହଞ୍ଚିବି। ଆଉ ଏପଟେ ଦେଖିବା, ଯଦି ମୁଁ ଯିବା ଭିତରେ ତାହେଲେ ପ୍ରସାଦ ହେଇଯାଇଥିବ, ତାହେଲେ ସମସ୍ତଙ୍କ ପାଇଁ ପ୍ରସାଦ ଟିକେ ନେଇକି ଘରକୁ ଯିବା। ତ ସାଙ୍ଗମାନେ, ଆଜି ତ ଫୋର୍ଥ ଡେ ଯଜ୍ଞର, ତ ସବୁ କିଛି ସରିଲା। ଏପଟେ ଆମେ ପ୍ରସାଦ ଫସାଦ ବି ଧରିଛୁ, ଯେହେତୁ ଦାୟିତ୍ୱରେ ଆଜି ଓହରିଲୁ। ଏପଟେ ତ ଦୋଳି ଫୋଳି ସବୁ ମୀନା ବଜାର ଏପଟେ ସ୍କୁଲର। ତ ଦାୟିତ୍ୱ ଭିତରୁ ଏବେ ଟିକେ ଫ୍ରି ହେଲୁ। ଆଜି ଯାହା ଯେତିକି, ଯେହେତୁ ନଗର ପରିଭ୍ରମଣ ପରେ ହୋଲି ଫୋଲି ରଙ୍ଗୋଲି ସବୁ ଥିଲା, ତ ଦେଖିଲାନି, ଯେହେତୁ ମୋବାଇଲ ଚାରିଆଡ଼େ ନେଇକି ପାଣିରେ ବୁଲେଇ ହେବନି। ଯିବା।
ଭିଡ଼ିଓ ଅଛି।
ହଁ, ଯିବା। ଧରୁନା ଟିକେ, ଧରିପାରୁ ତ?
ପୁରା।
ଏଇଠି ଆଙ୍ଗୁଳିଟା ବଡ଼ା।